ହେଲାନି ଛାଡ଼ପତ୍ର, ବର୍ଷା ହେଲେ ଖୁସି, ଅନୁଭବ ଯିବେ ହାଇକୋର୍ଟ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଅଲିଉଡ ଷ୍ଟାର ଗସିପକୁ। ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସୁପରଷ୍ଟାର ଅନୁଭବ ମହାନ୍ତି, ସୁପରଷ୍ଟାର ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ଗତ 3 ବର୍ଷ ହେଲା କୋର୍ଟରେ ଚାଲୁଥିଲା, ଯେଉଁଠି ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ଚାହୁଁଥିଲେ। ହେଲେ ଫ୍ୟାମିଲି କୋର୍ଟ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଏହି ଖବରଟି ବର୍ଷା ଏବଂ ଅନୁଭବ ଉଭୟ କପଲ୍ସ ଫ୍ୟାନ୍ସଙ୍କ ପାଇଁ ଏକ ଖୁସି ଖବର ଅଟେ, ଯେଉଁଠି ମାନ୍ୟବର କୋର୍ଟ ବର୍ଷା ଅନୁଭବଙ୍କ ଛାଡ଼ପତ୍ରକୁ ଖାରଜ କରିଛନ୍ତି ଏବଂ ବର୍ଷା ଦାୟର କରିଥିବା ମାମଲାଟିକୁ ମଧ୍ୟ ଖାରଜ କରିଛନ୍ତି। ହେଲେ ଏବେ ଯାହା ଜଣାପଡ଼ୁଛି, ଛାଡ଼ପତ୍ର ହେଇନାହିଁ କି ହେବ ନାହିଁ। ଏହା ଜାଣି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସି ଜଣାପଡ଼ୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜ ବିବାହ ସମୟରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଜୟ ଜଗନ୍ନାଥ ମଧ୍ୟ ଲେଖିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏହି ଖବର ଶୁଣି କେତେ ଖୁସି ଅଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏପଟେ ଏହି ଖବର ପାଇଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଖୁସିରେ ଥିବାବେଳେ ସେପଟେ ଅନୁଭବ ମହାନ୍ତି ଦୁଃଖରେ ରହିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି, ନ୍ୟାୟ ପାଇଁ ସେ ହାଇକୋର୍ଟ ମଧ୍ୟ ଯାଇପାରିବେ। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି କଥାଟି ବହୁତ ଭଲ ଭାବରେ ଜାଣିଥିଲେ, ତେଣୁ ହାଇକୋର୍ଟ ଯିବାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୁହେଁ ଖୁସିରେ ପୁଣି ଥରେ ସଂସାର କରନ୍ତୁ, ଏଇଟା ଫ୍ୟାନ୍ସମାନଙ୍କ ଆଶା ଓ ଭରସା, ପ୍ରାର୍ଥନା ମଧ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ମଧ୍ୟ ପ୍ରାର୍ଥନା କରୁଛି। ଏମିତି ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।